Good morning, good morning every student. Very, very good morning. Very, very good morning every student. ତ ଆଜି ଆମର କ'ଣ ନା ଯେଉଁ ମିସସ୍ପେଲ୍ଡ ୱାର୍ଡ଼, ହେଲା କ'ଣ misspelled word, English vocabulary, English grammar vocabulary ତ ହେଉଛି ମେନ୍। ଯଦି ଇଂଲିଶ ଏକ୍ଜାମ୍ରେ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଯଦି ଇଂଲିଶରେ ସ୍କୋର୍ ଭଲ ହେବାକୁ ଚାହୁଁଛି, ପ୍ରଥମେ ଭୋକାବୁଲାରୀ କ୍ଲିୟର ହେବା ଦରକାର। କାହିଁକିନା ଗ୍ରାମାର ତ କରିବ ନା, ଗ୍ରାମାର ବୁଝିଗଲେ, ଗ୍ରାମାର ପ୍ରାକ୍ଟିସ୍ କଲେ ଗ୍ରାମାର ହେବ, but vocabulary is the most important in English grammar. English grammar vocabulary ହେଉଛି ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। ସୋ ପ୍ରଥମ ସବୁଠୁ ପ୍ରଥମ ପାର୍ଟ ହେଉଛି ଆମର ମିସସ୍ପେଲ୍ଡ ୱାର୍ଡ଼, ସ୍ପେଲିଂ କରେକ୍ସନ୍। କାହିଁକିନା ସ୍ପେଲିଂ କରେକ୍ସନ୍ଟା ସବୁ କ୍ଷେତ୍ରରେ, ଗ୍ରାମାଟିକାଲ ଏରରରେ, ଭୋକାବୁଲାରୀରେ, ସବୁଥିରେ ତୁମର ସ୍ପେଲିଂ ଏରରଟା ନିହାତି ଆବଶ୍ୟକ। ଗୋଟେ ସେଣ୍ଟେନ୍ସ ତୁମେ ଲେଖିବ, ସ୍ପେଲିଂ ଏରରଟା ହେଉଛି ଇମ୍ପ୍ରେସନ୍ ମାର୍କ। ଯଦି ସ୍ପେଲିଂ ଠିକ୍ ରହୁଛି ନା, ସେଠି ଗୋଟେ ଇମ୍ପ୍ରେସନ୍ ଆସିବ। ସୋ ସ୍ପେଲିଂ ଏରର ବା ଯେଉଁଟା ତୁମର ମିସସ୍ପେଲ୍ଡ ୱାର୍ଡ଼ କୁହାଯାଉଛି, ସିଏ ହେଉଛି ତୁମର ଭୋକାବୁଲାରୀର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ମୁଁ କହିବି। ସୋ 50ଟା ଆଜି ଆମେ ନେଇକି ଆସିବା ସ୍ପେଲିଂ ଏରର, ଯେଉଁ ମିସସ୍ପେଲ୍ଡ ୱାର୍ଡ଼। ସ୍ପେଲିଂ ଗୁଡ଼ା ଭଲସେ ଲକ୍ଷ୍ୟ ରଖ ଆଉ ଟ୍ରିକ୍ସ ଗୁଡ଼ା ଲକ୍ଷ୍ୟ ରଖ, କେମିତି କଲେ ସହଜ ଉପାୟରେ ତୁମେ ଏ ୱାର୍ଡ଼ ଗୁଡ଼ାକ ମନେ ରଖିପାରିବ ବହୁତ ଦିନ ପର୍ଯ୍ୟନ୍ତ। ସୋ let's start, ଡେରି ନକରି। ଫାର୍ଷ୍ଟ ହେଉଛି କ'ଣ ଦେଖ, ତୁମର ଆଡ଼ଭାଇସେବଲ୍ ହେଲା। ଆଡ଼ଭାଇସ୍ ଜାଣିଥିବ ତୁମର ଯେଉଁଟାକି, ତ ଆଡ଼ଭାଇସେବଲ୍ ହେଲା। ଆଡ଼ଭାଇସେବଲ୍ର କେଉଁଟା ମିନିଂ ଦେଖ। ଫାର୍ଷ୍ଟ ଅଛି CEABLE, ତାପରେ ଅଛି ଆଡ଼ଭାଇ CABLE, ତାପରେ ଅଛି ଆଡ଼ଭାଇ SABLE, ତାପରେ ଡି ଦେଖ, ABCD ଚାରିଟା, ଏ ଡି ଏଟା ହେଲା, ଚାରିଟା ମୁଁ ଦେଇଛି, ଗୋଟେ କରେକ୍ସନ୍ କରେକ୍ଟ କହିବ ହେଲା। ନେକ୍ସଟ ହେଉଛି ଆଡ଼ଭାଇ SEABLE। ତ କେଉଁଟା କରେକ୍ଟ ଦେଖ, ଭଲସେ ଦେଖାହେଉଛି, ଭଲସେ ନଜର ଦିଅ। ତ କରେକ୍ଟ ହେଉଛି C, advise SABLE। Advisable କହିଲେ SABLE। Okay, ବୁଝିହେଲା? ନେକ୍ସଟ ଯିବା ଏମ୍ବାରାସ୍। ଆଉ ଗୋଟେ କଥା ମନେ ରଖ, ଏକ୍ଜାମ୍ ଓରିଏଣ୍ଟେଡ଼ ୱାର୍ଡ଼ ଗୁଡ଼ା ସବୁ ଆଣିଛେ ହେଲା, ଭଲସେ ଧ୍ୟାନ ଦେବ। ନେକ୍ସଟ ଏମ୍ବାରାନ୍ସ କ'ଣ କଥା କରିବା, ଯେଉଁ ଏମ୍ବାରାନ୍ସ ତୁମର ଦେଖ, କେଉଁଟା ଦେଖ। ଫାର୍ଷ୍ଟ ଅଛି EMBARASS, ତାପରେ ଅଛି EMBARRASS, B ଏମ୍ବ୍ରାସ୍ ଏଟା ଅଛି, ଆଉ ଗୋଟେ ଅଛି MRRAS, ଗୋଟେ ସିଙ୍ଗଲ ଏସ୍ ଅଛି, ଲାଷ୍ଟ ସିଙ୍ଗଲ ଏସ୍ ଅଛି। ତ କୋଉଟା କରି ଦେଖ, ଏମ୍ବ୍ରାସ୍ କେବେ କହିବେନି, ଏମ୍ବାରାସ୍ ହେଲା। ତମେ ଓଡ଼ିଆରେ ଗୋଟେ ଜିନିଷ ଦେଖିଥିବ, ଯେତେବେଳେ ଉଚ୍ଚାରଣ ଆମେ କରନ୍ତି, କହୁଛି ସିଂହ, କ'ଣ କୁହନ୍ତି? ସିଂହ। ବଟ୍ ଯେତେବେଳେ ଲେଖନ୍ତି ସିଂହ। ଦ୍ୟାଟ୍ ସେଇ ହେଉଛି, ସେ ହେଉଛି ଓଡ଼ିଆର ମିସସ୍ପେଲ୍ଡ ୱାର୍ଡ଼। ସେମିତି ଇଂଲିଶର ଉଚ୍ଚାରଣ ହେଉଥିବ ଗୋଟେ, ବଟ୍ ସ୍ପେଲିଂରେ ଗୋଟେ ଆସୁଥିବ। So it's very very most important in vocabulary, ସେ ଓଡ଼ିଆ ହଉ ବା ଇଂଲିଶ। ଓକେ, ତ embarrass is the correct answer. EMBARRASS, R ରହିବ ଡବଲ, ଏସ୍ ମଧ୍ୟ ରହିବ ଡବଲ। ନେକ୍ସଟ କୋରେସ୍ପଣ୍ଡେଣ୍ଟ। କୋରେସ୍ପଣ୍ଡେଣ୍ଟ କେଇଟା ହେବ ଦେଖ। ଫାର୍ଷ୍ଟ ଅଛି ଦେଖ, ନଜର ଦିଅ। ଫାର୍ଷ୍ଟ ଅଛି CORRES, CORRESPONDANT, DANT first. Second ଅଛି CORRESPONDENT। Third ଅଛି CORRASPONDENT। ତ କରେକ୍ଟ କେଉଁଟା ନା କୋରେସ୍ପଣ୍ଡେଣ୍ଟ। କୋରେସ୍ପଣ୍ଡେଣ୍ଟ ତ କେଉଁଟା? ବି ହେବ। B is the correct answer. CORRESPONDENT, double R ରହିବ ହେଲା, ବଟ୍ ଏସ୍ ସିଙ୍ଗଲ। ଆଉ ଗୋଟେ କରେସ୍ପଣ୍ଡେଣ୍ଟ, ପଣ୍ଡାଣ୍ଟ ନୁହଁ, DNODE, ପଣ୍ଡେଣ୍ଟ। ଓକେ, କୋରେସ୍ପଣ୍ଡେଣ୍ଟ। ତାପରେ ଜେଲୋସ୍। ଜେଲସ୍ ଦେଖ, ମୁଁ ଗୋଟେ କହିବି ଟ୍ରିକ୍ସ ଦେଖ। ମିସସ୍ପେଲ୍ଡ ୱାର୍ଡ଼ ନା, ମୁଁ କହିଲି ପ୍ରୋନାଉନ୍ସ ଗୋଟେ, ଲେଖିବା ତ ଗୋଟେ। ସବୁବେଳେ ପ୍ରୋନାଉନ୍ସ ତମେ ଯେଉଁଟା ଆକ୍ଚୁଆଲି ପ୍ରୋନାଉନ୍ସ ସେଟାକୁ ପ୍ରୋନାଉନ୍ସ କରିବ, ଯେଉଁଟା ଆକ୍ଚୁଆଲି ପ୍ରୋନାଉନ୍ସ ତାକୁ ପ୍ରୋନାଉନ୍ସ କରିବ ସିଂହ, ବଟ୍ ଲେଖିଲା କ'ଣ? ସିଂହ। ତ ତମେ ଯେତେବେଳେ ସ୍ପେଲିଂ ଲେଖୁଥିବ, ସବୁବେଳେ ଗୋଟେ ଜିନିଷ, ଗୋଟେ ଟ୍ରିକ୍ସ ଭେରି ଭେରି ଇମ୍ପୋର୍ଟାଣ୍ଟ, ସବୁବେଳେ ଲେଖା ଉଚ୍ଚାରଣଟାକୁ ମନେ ମନେ ରଖିବ, ଦେନ୍ ତୁମର ସ୍ପେଲିଂଟା ଆପେ ଆପେ ତୁମ ଭିତରୁ କରେକ୍ସନ୍ ହେଇକି ବାହାରି ଆସିବ। ସିଂହ କହିବ, କେଉଁଠି କହିଲେ, କାହା ଆଗରେ କହିଲେ, କେଉଁଠି ତୁମ ୱାର୍ଡ଼ ସ୍ଥାପନ କଲେ ସେଠି ସିଂହ କହିବ। ବଟ୍ ଯେତେବେଳେ ତୁମେ ଏକ୍ଜାମ୍ରେ ବସିଥିବ ବା କାହାକୁ ଇଏ କରୁଥିବ, ସେତେବେଳେ ମନେ ମନେ କ'ଣ ଉଚ୍ଚାରଣ କରିବ? ସିଂହ, ସିଂହ ହେଲେ ତୁମେ କରେକ୍ଟ ଆନ୍ସର୍ଟା ହିଁ ଲେଖିବ। ଦ୍ୟାଟ୍ ସେମିତି ଏଜ୍ ୱେଲ୍ ଏଜ୍ ସେମିତି ଇଂଲିଶରେ ମଧ୍ୟ ସେମିତି କହିବ। କ'ଣ କାହା ଆଗରେ ତୁମେ କହିଲେ, ଯେଉଁଟା ଆକ୍ଚୁଆଲି ପ୍ରୋନାଉନ୍ସ କହିବ ଜେଲସ୍, ବଟ୍ ଯେତେବେଳେ ତୁମେ ଏକ୍ଜାମ୍ରେ ବସିଛ ବା କୌଣସି ସ୍ପେଲିଂ ଲେଖୁଛ, ସେତେବେଳେ ତୁମେ ଏଇ ସ୍ପେଲିଂ ଅନୁସାରେ, ସ୍ପେଲ୍ ଅନୁସାରେ ତୁମେ ଉଚ୍ଚାରଣଟାକୁ ମନରୁ କାଢ଼ୁ ରଖିଥିବ, ଦେନ୍ ତୁମର କରେକ୍ଟ ସ୍ପେଲିଂଟା ହିଁ ମନରୁ ବାହାରିବ। ଜିଏ ଲାଉସି ହେଲା, କ'ଣ କହିବ? ଜିଏ ଜେ ଲାଉ ସେ, JEA J A ଲାଉ LOU ଲାଉ ସାଇ, ଜିଏ ଲାଉ ସାଇ ହେଲା, SY Sai ହେଲା। ଓକେ, ଜିଏ ଲାଉସି, B is the correct answer. JEALOUSY, jealousy. କିନ୍ତୁ ଯଦି ତମେ କାହା ଆଗରେ କହିବ, କ'ଣ କହିବ? କହିବ ଯିଏ ଲାଉସି ଫିଲିଂ ହେଉଛି ନା, କହିବ ଜେଲସ୍ ଫିଲ୍ ହେଉଛି। ବଟ୍ ଉଚ୍ଚାରଣ ବେଳେ ଯେତେବେଳେ ଏକ୍ଜାମ୍ରେ ବସିଥିବ, ମନରୁ କ'ଣ ଉଚ୍ଚାରଣ କାଢ଼ିବ? ଯେଉଁଟା ସ୍ପେଲିଂ ଲେଖା ହେଉଥିବ। ମୁଁ କହିଲି ଓଡ଼ିଆ ଯେମିତି ସିଂହ ସିଂହ ଏମିତି କହିଛି। ହେଲା, ନେକ୍ସଟ ହିପୋକ୍ରେସି ହେଲା। ହିପୋକ୍ରେସି ଦେଖ, ଆମର ଉଚ୍ଚାରଣ କୁହନ୍ତି ହିପୋକ୍ରେସି, ହିପୋକ୍ରେସି କୁହନ୍ତି, ହିପୋକ୍ରେସି।
କିନ୍ତୁ ଯେତେବେଳେ ସ୍ପେଲିଂ କରିବ ବା ସ୍ପେଲିଂ ଲେଖିବ, ତୁମେ କ'ଣ କହିବ ନା କହିବ ହାଇପୋକ୍ରିସାଇ, ହାଇପୋକ୍ରିସାଇ। କିନ୍ତୁ ତାର ଆକ୍ଚୁଆଲି ପ୍ରୋନାଉନ୍ କ'ଣ? ହିପୋକ୍ରିସାଇ। ଏକ୍ଜାମ୍ରେ ଯେତେବେଳେ ବସିଥିବ, ଉଚ୍ଚାରଣ ଯେତେ ମନରୁ ଆଣିଥିବ, ହାଇପୋକ୍ରିସାଇ, ହାଇପୋକ୍ରିସାଇ। CR, CR E ନୁହଁ। ଇ ହେଲେ ତୁମର ଇ ବି କୁହନ୍ତି କ୍ରି, କିନ୍ତୁ ଆକ୍ଚୁଆଲି ତୁମେ ଯେତେବେଳେ ମାନେ କ'ଣ ଲେଖା ଅନୁସାରେ ସ୍ପେଲିଂ କରିବ, ଏଟାକୁ କ୍ରେସାଇ କହିବ, କ୍ରେସାଇ ହେଲା। କ୍ରେସାଇ କହିଲେ ତୁମେ କହିବ ନା ଇ ଅଛି, ଏ କାର ହେଇଯାଉଛି। ଏ ଇ ଥିଲେ ଆମର ଏ କାର। ସବୁବେଳେ ଆମ ଓଡ଼ିଆ ସ୍ପେଲ୍ ଅନୁସାରେ ସବୁ ଜିନିଷଟାକୁ ପଡ଼ିବ। ଏଇ ଜିନିଷଟାକୁ ନା ମିସପେଲ୍ଡ ୱାର୍ଡ଼ଟା ସବୁବେଳେ ଓଡ଼ିଆ ଉଚ୍ଚାରଣ ଅନୁସାରେ ପଡ଼ିବ। K I କି, K E K, ବୁଝିପାରିଲ ନା? ତାହେଲେ ତୁମ ପାଇଁ ସୁବିଧା, ଓଡ଼ିଆ ପିଲାଙ୍କ ପାଇଁ ମୁଁ କହୁଛି ବେଶୀ। ଓଡ଼ିଆ ଆମେ ଯେହେତୁ ଆମେ ଓଡ଼ିଆ ଫାଷ୍ଟ ଆମର HSC pattern, ଆମକୁ ଏମିତି ମାଧ୍ୟମରେ ପଢ଼ିଲେ ନା ତୁମେ ମୋଷ୍ଟ କରେକ୍ଟ କରିକି ଆସିବ ଏକ୍ଜାମରେ, ମୁଁ କହିଲି ନିଶ୍ଚିତ। ତ ଏଇଟା କହିବ ହାଇପୋକ୍ରିସାଇ, I ଅଛି ନା କ୍ରି କହିବ, ଇ କହିଲେ କ୍ରେ କହିବ, କିନ୍ତୁ ଆକ୍ଚୁଆଲି ଯେତେବେଳେ ଉଚ୍ଚାରଣ କରିବ ହିପୋକ୍ରିସାଇ କହିବ। Okay, next ceremony. Ceremony ଦେଖ, ଫାଷ୍ଟ ପ୍ରାୟ କୁହନ୍ତି ସେରିମନି, ହେଲା, ସେରିମନି କୁହନ୍ତି, ସେରିମନି ନୁହେଁ, କିନ୍ତୁ ତୁମେ କ'ଣ କହିବ? ସେରେମୋନାଇ। କେତେବେଳେ? ଯେତେବେଳେ ଏକ୍ଜାମରେ ବସିଥିବ ବା କିଛି ଲେଖୁଥିବ, ମନ ଭିତରେ କେବେ ଉଚ୍ଚାରଣ କରିବ, କ'ଣ କହିବ? ସେରେମୋନାଇ। ଆଚ୍ଛା, ସେରେମୋନାଇ କହିବା ଅନୁସାରେ ଦେଖ କେଉଁ ୱାର୍ଡ଼ଟା ତୁମର ଠିକ୍ କହୁଛି। ସେରେମୋନାଇ, ସିଟା ସି ତ କରେକ୍ଟ ଆନ୍ସର୍, ବୁଝିଲା? ଏମିତି ପଟ ଦେଖିବ, ମୁଁ କହିଲି ମସ୍ତ ତୁମର ଆଉ ବହୁତ ଦିନ ପାଇଁ ୱାର୍ଡ଼ ତୁମର ମନେ ରହିବ, ବହୁତ ଦିନ ପାଇଁ ୱାର୍ଡ଼ ମନେ ରହିବ, ଭୁଲିବନି, ହେଲା। ତମେ ଟ୍ରାଏ କର, ଦେଖିବ ଏକ୍ଜାମରେ ମୋଷ୍ଟ କରେକ୍ଟ କରିକି ଆସିବ, ବହୁତ କରେକ୍ଟ ଠିକ୍ କରିକି ଆସିବ। ସେରେମୋନାଇ କହିବ, ସିଟା ହେଉଛି ତ ରାଇଟ୍ ଆନ୍ସର୍, ସି, ସେରେମୋନାଇ। ନେକ୍ସଟ ଆସେସିବିଲିଟି। ଆସେସିବିଲିଟିର ଦେଖ ସବୁ ଡବଲ୍ ରହିବ। S C C E ଆସେସି S S I B I L I T Y, L ଗୋଟେ ରହିବ କିନ୍ତୁ ଇଏ ଡବଲ୍ ରହିବ, ତାହେଲେ A is the correct answer. କ'ଣ? A double C E ଆସେ C S S I accessibility B I L I T Y, okay. ଏଲ୍ଟା single ରହିବ ଆଉ ଇଏ ସବୁ ଡବଲ୍ ଦେଖ, ସି ଡବଲ୍ ଏସ୍ ଡବଲ୍ ହେଲା। Accessibility, A C C E S S I accessibility B I L I T, okay. Suggestion, suggestion କେଇଟା ହେବ କୁହ? S U G G E S T I O N, suggestion, B the correct answer, okay. S U double G, S କିନ୍ତୁ ସିଙ୍ଗଲ ରହିବ, ହେଲା। S U G G double G E S T I, ହେଲା। ତାପରେ ପେଡେଷ୍ଟ୍ରିଆନ୍, ଏ ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ପେଡେଷ୍ଟ୍ରିଆନ୍ ୱାର୍ଡ଼ଟା ନା ଏଟା ହେଉଛି ରିପିଟେଡ଼ କ୍ୱେଶ୍ଚନ୍, ମାନେ ପ୍ରାୟ କ୍ୱେଶ୍ଚନ୍ ଆସେ ପେଡେଷ୍ଟ୍ରିଆନ୍, ପିଡିଷ୍ଟ୍ରିଆନ୍, କିଛି କହେ ପିଡିଷ୍ଟ୍ରିଆନ୍, ହେଲା। କିନ୍ତୁ ତୁମେ ଯେତେବେଳେ ଉଚ୍ଚାରଣ କରିବ ଏକ୍ଜାମରେ ବା ଲେଖିଲା ବେଳେ କ'ଣ କହିବ? ପେଡେଷ୍ଟ୍ରିଆନ୍, ପେଡେଷ୍ଟ୍ରିଆନ୍। ଦେନ୍ ତୁମକୁ ଇଜି ଟୁ ଇଜି ହେବ ମୋର ପେଡେଷ୍ଟ୍ରିଆନ୍, ହେଲା। P B the correct answer, B P E D E pedestrian, ହେଲା, ପେଡେଷ୍ଟ୍ରିଆନ୍, ପେଡେଷ୍ଟ୍ରିଆନ୍ ହେଲା। ତାପରେ ମିଲେନିୟମ୍, ମିଲେନିୟମ୍ ଭାଇ ସବୁ ଡବଲ୍ ହେବ। ମୁଁ ଖାଲି ଗୋଟେ ଦୁଇଟା ଅପସନ୍ ଦେଇଦେଇଛି, ଜାଗା ହେଲାନି, କିଛି ଟେନସନ୍ ନାହିଁ ଭାଇ। ଲକ୍ଷ୍ୟ କର ଜିନିଷ ଉପରେ, ହେଲା, ୱାର୍ଡ଼ ଉପରେ ଲକ୍ଷ୍ୟ କର, ହେଲା, ଆଉ ରୁଲ୍ସ ଟ୍ରିକ୍ସ ଉପରେ ଲକ୍ଷ୍ୟ କର, ହେଲା। ମିଲେନିୟମରେ M I L L E double N I U M, ମନେ ରହିଲା? Millennium M I L L E double L E ପୁଣି double N I U M, millennium ସବୁ। ମିଲେନିୟମଟା ପିଲା ଭୁଲ କରନ୍ତି, ମିଲେନିୟମ ୱାର୍ଡ଼ଟାକୁ ପିଲା ଭୁଲ କରନ୍ତି, ଗୋଟେ ଏଲ୍ କରିଦେଇଥିବେ, ନହେଲେ ଗୋଟେ ଏନ୍ କରିଦେଇଥିବେ, ବଟ୍ ସବୁ ଏଲ୍ ଡବଲ୍ ରହିବ, ଏନ୍ ବି ଡବଲ୍ ରହିବ। ଦେଖ, ନେକ୍ସଟ ଯିବା। ନେକ୍ସଟ ଦେଖ, ଫାର୍ଷ୍ଟ ହେଲା କ'ଣ ନା ଅକୁରେନ୍ସ, ହେଲା। ଅକୁରେନ୍ସ ମୁଁ କହିଥିଲି, ଅକୁରେନ୍ସର କ'ଣ ହେବ ନା ସବୁ ଡବଲ୍ ରହିବ। O double C U occurrence, R R E N occurrence, ହେଲା। ଓକେ, ଅକୁରେନ୍ସର ତାହେଲେ କ'ଣ ହେବ ନା ସି ଡବଲ୍ ରହିବ, ହେଲା। ତାହେଲେ କେଉଁଟା ହେବ? ଫାର୍ଷ୍ଟଟା ଠିକ୍ ହେଲା, ଅକୁରେନ୍ସ, ଆର୍ ସି ଡବଲ୍ ରହିବ, ଆର୍ ଡବଲ୍ ଏ ନୁହଁ। ସିରେ ଦେଖ ସବୁ ସମାନ ଅଛି, ଖାଲି ଏ ଅଛି, ଇ ଅଛି। ଏ ନୁହଁ, ଅକୁରାନ୍ସ ନୁହଁ, occurrence, O C C U R N, ସେଇଟା। ନେକ୍ସଟ ଡେଫିନାଇଟଲି, ଡେଫିନାଇଟଲି ଆଡଜେକ୍ଟିଭ ଦେଖ, ତମେ ଯେଉଁ କୁହ ଡେଫିନାଇଟ୍, ତମେ ଯେଉଁ କୁହ ଡେଫିନାଇଟ୍, କେଉଁଟା ଠିକ୍ ହେବ? ଡେଫିନାଇଟଲି, ହଁ, ଡେଫିନାଇଟଲି, TLY। ଦେଖ ବହୁତ ଜାଗାରେ ଅଛି ଡେଫିନାଇଟ୍ କୁହନ୍ତିନି କି ପ୍ରାୟ। ଦେଖ, ମୁଁ କହିଲି ଯେଉଁ ପୁରା ଜିରୋରୁ ଯେଉଁମାନେ ଆରମ୍ଭ, ମାନେ ଷ୍ଟାର୍ଟିଂ କରୁଛୁ ଯେଉଁମାନେ ଭୋକାବୁଲାରୀ, ତ ତାଙ୍କୁ ମୁଁ ପୁରା ଜିରୋରୁ ହିଁ ନେଇକି ଯାଉଛି। ହଁ, ଏଇସବୁ ଯେଉଁ କନଫ୍ୟୁଜ୍ ୱାର୍ଡ଼ ପ୍ରନାଉନ୍ସ କଲାବେଳେ, ଲେଖିଲା ବେଳେ, ଏଇଟା ହେଉଛି ପ୍ରଥମ ଟ୍ରିକ୍ସ, ପ୍ରଥମ ଜିନିଷ। ଏଇ ଜିନିଷଟାକୁ ଆମେ ବେଷ୍ଟଟାକୁ କ୍ଲିୟର କରିବାର ଅଛି। ତ ଯେଉଁମାନେ ପୁରା ପ୍ରାରମ୍ଭରୁ ଯାଉଛ ନା, ସେମାନଙ୍କ ପାଇଁ ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଫାର୍ଷ୍ଟ ପିଲା କୁହନ୍ତି କ'ଣ? ଡେଫିନାଇଟଲି, ଡେଫିନାଇଟଲି, ତାମାନେ TLY ଲେଖିଦେବେ, ଏଇ ସିଟାକୁ କରେକ୍ଟ ଲେଖିଦେବେ ବା ଏଇଟାକୁ ଲେଖିଦେବେ, ହେଲା, ବା ଏଇଟାକୁ ଲେଖିଦେବେ, ଡେଫିନାଇଟଲି, ଡେଫିନାଇଟଲି। ଆମେ କୁହନ୍ତି ଡେଫିନାଇଟଲି ନା, କିନ୍ତୁ ଆକ୍ଚୁଆଲି କ'ଣ? ଡେଫିନାଇଟଲି, TELY, ହେଲା। କହିବ କ'ଣ ଡେଫିନାଇଟଲି, କିନ୍ତୁ ଲେଖିବ, ଲେଖିଲା ବେଳେ କ'ଣ ମନ ଉଚ୍ଚାରଣ କାଢ଼ିବ? ଡେଫିନାଇଟଲି। ନେକ୍ସଟ ଇନକନଭେନିଏନ୍ସଡ, ଇନକନଭେନିଏନ୍ସଡ, ଇନକନଭେନିଏନ୍ସଡ କେଉଁଟା ହେବ? ଇନକନଭିନି ନୁହଁ, ଇନକନଭେନିଏନ୍ସଡ। IN spelling ଦେଖ, ନୋଟ୍ କର, I N C O N V E N I E N C E D, inconvenienced, V ଭେନି ହେଲା, ଭିନି ନୁହଁ। Okay, first is correct, inconvenience. Next, ecumenical is the very very most important word ଗୋଟେ ଇକୁମେନିକାଲ। ଇକୁମେନିକାଲ ଦେଖ କ'ଣ ରହିବ? ଇକୁମେନିକାଲ, ECU ହେଲା, ଇକୁମେନିକାଲ। ଶୀଘ୍ର ଶୀଘ୍ର କୋଉଟା ଟିକେ କୁହ। I am waiting for you. ଶୀଘ୍ର ଶୀଘ୍ର ଶୀଘ୍ର। ଇକୁମେନିକାଲ କେଇଟା ହେବ? ଇକୁମେନିକାଲ, ଫାର୍ଷ୍ଟ is correct. ଗୋଟେ ସି ରହିବ, ଡବଲ ସି ନୁହଁ, ଗୋଟେ ସି ରହିବ। ECU, ecumenical, MENI, ହଁ, CL, ମେନିକାଲରେ CAL, କେବେ KAL ଲେଖିବନି। Is the very, ଏଇଟା ତ ମୋଷ୍ଟ କନଫ୍ୟୁଜ୍ ନା, ଏଇଟା ତ ପିଲାଙ୍କର କନଫ୍ୟୁଜ୍ ନା। ଇକୁମେନିକାଲ ଅଛି, କେ ଅଛି। ମୁଁ କହୁଛି ଯେଉଁମାନେ ପ୍ରାରମ୍ଭରୁ ଯାଉଛନ୍ତି ସେଇମାନେ ହିଁ ଭୁଲ କରନ୍ତି। ହଁ, ତ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍ସ ଯେ ସି ଗୋଟେ ସିଙ୍ଗଲ ରହିବ, ECU ମେନିକାଲ, CA ହେଲା। ନେକ୍ସଟ ସିଷ୍ଟମେଟିକାଲ। ଦେଖ, ମୁଁ କହିଛି ଆମେ ଉଚ୍ଚାରଣ କ'ଣ କହୁଛେ? ସିଷ୍ଟମେଟିକାଲ, ତାହେଲେ SI କରିବ। କିନ୍ତୁ ମୁଁ କହିଲି କ'ଣ, ଯେତେବେଳେ ଲେଖିବ, ଯେତେବେଳେ ସ୍ପେଲିଂ ଏକ୍ଜାମରେ ବସିଥିବ, କ'ଣ ଉଚ୍ଚାରଣ କାଢ଼ିବ ନା ଯେଉଁଟା ତୁମେ ଲେଖୁଥିବ ସେଇ ଅନୁସାରେ ଉଚ୍ଚାରଣ ମନରୁ କାଢ଼ିବ, ଇଏ କରିବ। କ'ଣ କରିବ ନା ସାଇଷ୍ଟେମାଟିକାଲି। କ'ଣ କହିବ? ସାଇଷ୍ଟେମାଟିକାଲି, ବି the correct. ତୁମ ଉଚ୍ଚାରଣ ଅନୁସାରେ ଦେଖିବ ସ୍ପେଲିଂ କେଉଁଠି ଅଛି। ତୁମେ ଆଗରୁ ମନରୁ ଉଚ୍ଚାରଣ କରିବ କ'ଣ, ତୁମେ ଯାହା ଲେଖିଥିଲ, ପ୍ରାକ୍ଟିସ୍ କରିଥିଲ ଘରେ, କ'ଣ ନା ସାଇଷ୍ଟେ, ସାଇଷ୍ଟେ, ସାଇଜ୍ ମାନେ SY size. ସେଇ ଜିନିଷରେ କେଉଁ ସ୍ପେଲିଂ ତୁମର ଦେଖ ମିଶି ଯାଉଛି? ସାଇଷ୍ଟେମାଟିକାଲି, ମାଟି, ମେଟି ନୁହଁ, ମାଟିକାଲି, ମାଟିକାଲି, CAL ହେଲା। ଇ ଅଛି, ମେଟିକାଲି କହିବ, ସାଇଷ୍ଟେମାଟିକାଲି, ସାଇଷ୍ଟାମାଟିକାଲି ନୁହଁ, ସାଇଷ୍ଟେ। ତ ମୁଁ କହିଛି ଉଚ୍ଚାରଣ ଅନୁସାରେ ସ୍ପେଲିଂ ଉଚ୍ଚାରଣ କରିବ, ସାଇଷ୍ଟେମାଟିକାଲି। Next, dominant, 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 dominant ନୁହଁ, ଡୋମିନାଣ୍ଟ ହେଲା, MANT, okay, dominant, ବୁଝିଗଲା? ଡୋମିନାଣ୍ଟ। ନେକ୍ସଟ ଯିବା। ଡୋମିନାଣ୍ଟ ପରେ କ'ଣ ଆଇଲା? ତାପରେ pessimist. Pessimist one word substitution, ଯେଉଁଟା ତୁମର ଆଲୁଅରେ ଦେଖିପାରନ୍ତି। ପେସିମିଷ୍ଟ, ଅପ୍ଟିମିଷ୍ଟ ହେଲା, ଦୁଇଟା ଅଛି। ୱାନ୍ ୱାର୍ଡ଼ ପରେ କହିବି ପୁରା ୱାର୍ଡ଼, ଏ ୱାର୍ଡ଼ର ପୁରା ଲାଇନ୍ଟା କ'ଣ, ତାର ସେଣ୍ଟେନ୍ସଟା କ'ଣ, ଏହାର ଅର୍ଥ କ'ଣ। ତ ପେସିମିଷ୍ଟ କ'ଣ ହେବ ନା ଫାର୍ଷ୍ଟ ଆଉଟ୍ କରେକ୍ଟ, PESSI, pessimist, MIST ହେଲା, ପାସିମିଷ୍ଟ ନୁହଁ କି ପେସି ସିଙ୍ଗଲ ରହିବନି, S double ରହିବ। So pessimist, PESSIMIST, first is the correct. ତାପରେ announcement is the important. Announcement ତ ସବୁବେଳେ କୁହନ୍ତି ଭାଇ ଆନାଉନ୍ସମେଣ୍ଟ, ଆନାଉନ୍ସ କରାନି ଏ ଭାଇ, ଆନାଉନ୍ସମେଣ୍ଟ ହେଉଛି। ତମେ ନାଉନ୍ କରିକି କୁହ, ଆଡଜେକ୍ଟିଭ କରିକି କୁହ ବା ତମର ଆଡ଼ଭାର୍ବ କରିକି କୁହ, ଆନାଉନ୍ସମେଣ୍ଟ କେଉଁଟା କରେକ୍ଟ? ଆନାଉନ୍ସମେଣ୍ଟର ଭାଇ ଏନ୍ ଡବଲ ରହିବ, ସବୁବେଳେ ମନେ ରଖିବ, ANNOU, announce, CEMENT, announcement, MENT, N ତ ସବୁବେଳେ ଡବଲ ରହିବ। ଏଇଟା ଇମ୍ପୋର୍ଟାଣ୍ଟ। ଆଉ ଇଏ ସବୁ ତୁମେ ଟ୍ରାଏ କରିଦେବ, ଆନାଉନ୍ସ ନିଜେ ଉଚ୍ଚାରଣ କରିଦେବ। କେବଳ ଏଇଟା ଇମ୍ପୋର୍ଟାଣ୍ଟ ଯେ ଏନ୍ଟା ଡବଲ ରହିବ। କ'ଣ? ଏନ୍ ଡବଲ ରହିବ। ତାପରେ ଡିଜେଲ, ଏଇଟା ଯେ ଡିଜେଲ ସ୍ପେଲିଂ ଜେଡ୍। ପିଲା ଏକ୍ଜାମରେ ଜେଡ୍ ଦେଇଦେବ, ମୁଁ ତ ଜେଡ୍ର ଏକ୍ଜାମ୍ପଲ୍ ନେଇନି, ବଟ୍ ଏକ୍ଜାମରେ ଜେଡ୍ ଦେଇଦିଏ, DIEZEL, ହଁ, DEZEL, Z ନେଇଯାଏ ତ ଜେଡ୍ ବୋଧେ ଠିକ୍ ହେବ, ଡିଜେଲ ନା। ଆକ୍ଚୁଆଲି ସ୍ପେଲିଂ କ'ଣ? DIESEL, C the correct, DIESEL ହେଲା। ତାପରେ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ଦେଖ ପିଲା କୁହନ୍ତି ସବୁ ଆମର ଆକ୍ଚୁଆଲି ଉଚ୍ଚାରଣ କ'ଣ କରୁଛୁ ଆମେ? ରେଷ୍ଟୁରାଣ୍ଟ। ତ ରେଷ୍ଟୁରାଣ୍ଟ ତୁମେ ପ୍ରାରମ୍ଭରୁ ଯେଉଁ ପିଲାମାନେ ଯାଇଛ, ମୁଁ ତାଙ୍କ ପାଇଁ ବେଶୀ ଏମ୍ଫାସିସ୍ ଦେଉଛି, ଯେଉଁମାନେ ପୁରା ଜିରୋରୁ ବର୍ତ୍ତମାନ ଅଛନ୍ତି, ଯେଉଁମାନେ ତ ଏକ୍ଜାମରେ ବସିଥିବେ, ଆସିଥିବ ୱାର୍ଡ଼ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ତ ଆମେ କୁହନ୍ତି ରେଷ୍ଟୁରାଣ୍ଟ, ତାମାନେ RES race to TU race to RANT, ପୁରା ସମ୍ପୂର୍ଣ୍ଣ ରୂପେ ଭୁଲ। ତାଙ୍କ ପାଇଁ ଟ୍ରିକ୍ସ କ'ଣ କହିଥିଲି ନା ସ୍ପେଲିଂ ଅନୁସାରେ ଉଚ୍ଚାରଣ, ରେଷ୍ଟାଉରାଣ୍ଟ, ରେଷ୍ଟାଉରାଣ୍ଟ, TAU ହେଲା, ରେଷ୍ଟାଉରାଣ୍ଟ। ଓକେ, ରେଷ୍ଟାଉରାଣ୍ଟ, ଟାଉ ଟାଉ, ଏଟା ଓ ନୁହଁ, ଏଟା ଏ ହେଲା। ରେଷ୍ଟାଉରାଣ୍ଟ, ରେଷ୍ଟାଉରେଣ୍ଟ ନୁହଁ, ରେଷ୍ଟାଉରାଣ୍ଟ। କ'ଣ କହିବ? ରେଷ୍ଟାଉରାଣ୍ଟ ହେଲା, ରେଷ୍ଟୁରାଣ୍ଟ କହିଲା ରେଷ୍ଟୁରାଣ୍ଟ କହିବ। ଆକ୍ଚୁଆଲି ଦେଖ, ଏଇଟା ଆକ୍ଚୁଆଲି ଇଂଲିଶଟା ଆମର ଫ୍ରାନ୍ସ ଲାଙ୍ଗୁଏଜ ବା ଯେଉଁଟାକି ବ୍ରିଟିଶ ମାନଙ୍କ ଲାଙ୍ଗୁଏଜ। ତ ସେମାନଙ୍କର ପ୍ରନାଉନ୍ସ ନା, ସେମାନେ ଯାହା ଏ ଲେଖା ଅନୁସାରେ ହିଁ ସେମାନେ ପ୍ରନାଉନ୍ସ କରନ୍ତି। କିନ୍ତୁ ଆମ ଇଣ୍ଡିଆନ୍ ପ୍ରନାଉନ୍ସ ଆମେ ରେଷ୍ଟୁରାଣ୍ଟ କୁହନ୍ତୁ, ସେମାନେ ରେଷ୍ଟୁରାଣ୍ଟ କୁହନ୍ତି। ସେମାନେ କୁହନ୍ତି କେମିତି? ରେଷ୍ଟୁରାଣ୍ଟ ଶୁଣିଥିବ ତୁମେ, ରେଷ୍ଟୁରାଣ୍ଟ। ତାମାନେ ସେମାନେ ଆକ୍ଚୁଆଲି ପ୍ରନାଉନ୍ସ ହିଁ କରୁଛନ୍ତି, ଯାହା ଲେଖୁଛନ୍ତି ସେଇ ଅନୁସାରେ ହିଁ ପ୍ରନାଉନ୍ସ। ଭୁଲ ହିଁ ଆମର ଇଣ୍ଡିଆନ୍ ଲାଙ୍ଗୁଏଜ ହେଲା, ଆମେ ଲେଖୁଛେ ତାଙ୍କ ଅନୁସାରେ, କିନ୍ତୁ କହୁଛେ ରେଷ୍ଟୁରାଣ୍ଟ। ଭାଇ, କ'ଣ ଏଇଟା ରେଷ୍ଟୁରାଣ୍ଟ? ଏଟା ତ ରେଷ୍ଟୁରାଣ୍ଟ, ଏମିତି କୁହାଗଲେ ଠିକ୍ ହେବ। ରେଷ୍ଟୁରାଣ୍ଟ ଏମିତି କହିଲେ ଠିକ୍ ହେବ, ବୁଝିଗଲା? ତ ମୋ କହିବା ଅର୍ଥ ହେଉଛି ସେମିତି ଉଚ୍ଚାରଣ କର, ତମେ ପୁରା ସବୁ ସ୍ପେଲିଂ ଗୁଡ଼ା କରେକ୍ଟ କରିପାରିବ। Livelihood, next, livelihood, livelihood, lively, LI adjective, livelihood ହେଲା। LY କେବେ କରିବନି, live, LIV, live, LI, livelihood. Okay, next. ଏଇ ନେକ୍ସଟ ଦେଖ, ଟିକେ ଫିକା ଦେଖାହେଉଛି। ନେକ୍ସଟ ଟିକେ ଫିକା ଦେଖାହେଉଛି, ଭଲସେ ଟିକେ ଜୁମ୍ କରିକି ପାଖେଇ ଭଲସେ ଦେଖିବ ହେଲା। କଲର୍ଟା ଟିକେ ଫିକା ଦେଖାହେଉଛି, ଲାଇଟ୍ କଲର୍ ଆସୁଛି ଟିକେ।
ଫାର୍ଷ୍ଟ ହେଉଛି ଭେକିଲେସନ୍। ଭେକିଲେସନ୍ କୋଉଟା ସ୍ପେଲିଂ ଠିକ୍ ହେବ ଦେଖ। ତମେ ଜାଣିଛ ଭେକିଲେସନ୍ ବହୁତ ବଢ଼ିଆ ୱାର୍ଡ଼। ସୋ ଭେକିଲେସନ୍ କୋଉଟା ଠିକ୍ ହେବ କୁହ। ଭେକିଲେସନ୍ କୋଉଟା ହେବ? ହଁ, D, VACILLATION, vacillation, VACILLATION। ମନେ ରହିଲା? ଭେକିଲେସନ୍ ସ୍ପେଲିଂ ମନେ ରହିଲା କି ନାହିଁ? VACILLATION, D the correct answer, D। ତାପରେ ମାଲେବୁଲ୍। ମାଲେବୁଲ୍ ସ୍ପେଲିଂ କୋଉଟା ହେବ ତ କୁହ। ମାଲେବୁଲ୍, ମାଲେବୁଲ୍, ମାଲେବୁଲ୍ ସ୍ପେଲିଂ କୋଉଟା ହେବ କୁହ ଜଲ୍ଦି। You know malleable. Malleable also ଗୋଟେ ଇମ୍ପୋର୍ଟାଣ୍ଟ। ମାଲେବୁଲ୍ କୋଉଟା ହେବ କୁହ ଜଲ୍ଦି ଜଲ୍ଦି ଜଲ୍ଦି। ତାହେଲେ କୋଉଟା ହେବ? MALLE, ମାଲେ ଏବୁଲ୍, ମାଲେ, MALLEABLE, ମାଲି ନୁହଁ, MALLE, malleable, MAL, A is the correct answer, MALLE। Next, plateau. ଏ ଯେଉଁ ପ୍ଲାଟ୍ୟୁ ଜାଣିଛ ତମେ, ଆମର ପ୍ଲାଟ୍ୟୁର ଆକ୍ଚୁଆଲି ସ୍ପେଲିଂ କ'ଣ? ପ୍ଲାଟ୍ୟୁ ଯେଉଁ geography word, it is geography word ଆସିଲା ପ୍ଲାଟେଉ। ପ୍ଲାଟେଉର ଆକ୍ଚୁଆଲି ୱାର୍ଡ଼ ଦେଖ କୋଉଟା ନା ପ୍ଲାଟେ। ଆଉ ମୁଁ କହିଲି ସ୍ପେଲିଂ ଅନୁସାରେ ଉଚ୍ଚାରଣ କରିବ, ସ୍ପେଲିଂ ଅନୁସାରେ ମନେ ମନେ ଉଚ୍ଚାରଣ କରିବ, କିନ୍ତୁ କହିବ ପ୍ଲାଟେଉ। କିନ୍ତୁ ଯେତେବେଳେ ଏକ୍ଜାମ୍ରେ ବସିଥିବ ନା, ତ କ'ଣ କହିବ? ପ୍ଲାଟେ ଆଉ, ପ୍ଲାଟେ ଆଉ, AU, AU, plateau, B the correct answer. Next, dissatisfied. Dissatisfied, ଅସନ୍ତୁଷ୍ଟ, ଏଭ୍ରି ଟାଇମ୍ ଡିସାଟିସ୍ଫାଏଡ୍ is ହେଲା, ଡବଲ୍ ଏସ୍ ରହିବ, ଡିସାଟିସ୍ଫାଏଡ୍ ହେଲା ବିଟା। ତାପରେ ଦେଖ 26 ନମ୍ବର, ଅକେଜନାଲି। ଗୋଟେ ୱାର୍ଡ଼ ହେଉଛି ଅକରେନ୍ସ, ଆଉ ଗୋଟେ ହେଉଛି occasion. Is very very important. ଇଏ ତୁମ ଡେଲି ଲାଇଫ୍ରେ, ହ୍ୟୁମାନ୍ ଲାଇଫ୍ରେ, ଡେଲି ଲାଇଫ୍ରେ ଇଏ ୱାର୍ଡ଼ ସବୁବେଳେ ୟୁଜ୍ ମଣିଷ କରେ। ଆଉ ଏଇ ୱାର୍ଡ଼ରେ ହିଁ ଗଲତି ଷ୍ଟୁଡେଣ୍ଟ ମାନେ କରନ୍ତି। ଗୋଟେ ହେଉଛି ଅକରେନ୍ସ, ଆଉ ଗୋଟେ ହେଉଛି ଅକେଜନାଲି। ଅକୁରେନ୍ସର କୋଉଟା ଡବଲ୍ କହିଥିଲି, ଅକେଜନାଲି କୋଉଟା ସେମିତି ଡବଲ୍ ରହିବ କୁହ। Is very very important. Occasionally କୋଉଟା ହବ? ଜଲ୍ଦି ଜଲ୍ଦି କହିଦିବ, ଲେଟ୍ ନ କରି। Occasionally, the correct answer which is occasionally. ତାହେଲେ କୋଉଟା? Occasionally, C the correct answer, double C, OCCA, okay, SIONALLY। ମନେ ରହିଲା? ଓକାଜିଓନାଲି କ'ଣ କହିବ ଉଚ୍ଚାରଣ? ଓକାଜିଓନାଲି, କିନ୍ତୁ ଅକେଜନାଲି ଆକ୍ଚୁଆଲି ପ୍ରୋନାଉନ୍ସ ଅକେଜନାଲି, କିନ୍ତୁ ତମେ ଏକ୍ଜାମ୍ରେ ବସିତ କ'ଣ କହିବ? ଓକାଜିଓନାଲି, OCC, ଅକୁରେନ୍ସର OCC ମନେ ରହିଲା? OCC R ସେଥିରେ ସବୁ ଡବଲ୍ ରହିବ, OCC RRENC କରିବ। ଅକେଜନାଲିର କେବଳ ସି ଡବଲ୍ ରହିବ, ଏସ୍ଟା ସିଙ୍ଗିଲ୍ ରହିବ। OCCA, occasionally. Profession, very very important. ପ୍ରଫେସନ୍ର କେଉଁଟା ଡବଲ୍ ରହିବ, କେଉଁଟା ସିଙ୍ଗିଲ୍ ରହିବ କି ଅଲ୍ ଆର୍ ଡବଲ୍ ରହିବ, ମୋତେ କୁହ। ପ୍ରଫେସନାଲ୍, ପ୍ରଫେସନ୍, ପ୍ରଫେସନ୍, ପ୍ରଫେସନ୍ର ଏଫ୍ ସିଙ୍ଗିଲ୍ ରହିବ, ଓନ୍ଲି ଏସ୍ ଡବଲ୍ ରହିବ। Is very very important. Professional, professionally, profession word is the daily ଲାଇଫ୍ରେ ମ୍ୟାକ୍ସିମମ୍ ୟୁଜ୍। ପ୍ରଫେସନ୍, ପ୍ରଫେସନ୍ଟା ଡେଲି ଲାଇଫ୍ରେ, ହ୍ୟୁମାନ୍ ଡେଲି ଲାଇଫ୍ରେ ମ୍ୟାକ୍ସିମମ୍ ୟୁଜ୍। F single, PROFESSION, profession, okay. Profession. Incidentally, incidentally ଜାଣିଛ ତମେ, ମାନେ ପ୍ରତି ସେଣ୍ଟେନ୍ସରେ ତମେ ଇନସିଡେଣ୍ଟଲି ୱାର୍ଡ଼ ପ୍ରାୟତଃ ଇନସିଡେଣ୍ଟ, ଏ ଇନସିଡେଣ୍ଟ ମୋ ଲାଇଫ୍ରେ ହେଲା, ଏ ଆଜି ଜଷ୍ଟ ଗୋଟେ ଇନସିଡେଣ୍ଟ ମାନେ ଘଟିଲା, ୱାଓ କି dangerous incident. Every day, every human word ତମେ ଗୋଟେ ସେଣ୍ଟେନ୍ସରେ ଲେଖିବ, ଏଇସବୁ ୱାର୍ଡ଼ ଗୁଡ଼ାକୁ ନିହାତି ଜାଣିବା ଦରକାର ନାହିଁ, କିନ୍ତୁ ଗୋଟେ କହୁଥିବ ଇନସିଡେଣ୍ଟଲି, ସେମିତି କୋଉଟା କୁହ? ଇନସିଡେଣ୍ଟାଲି, ଡବଲ ଏଲ୍ ରହିବ, ହେଲା, ଏଇଟା ଡବଲ ଏଲ୍, ଏଇଟା ସିଙ୍ଗିଲ୍ ନୁହଁ, ଏଇଟା ଡବଲ। ଇନସିଡେଣ୍ଟାଲି, ଇନସିଡେଣ୍ଟାଲି। ମୁଁ କହିଛି ତମର ଯେଟା ଲେଖୁଥିବ ସେ ଅନୁସାରେ ସ୍ପେଲିଂ କହିବ ପରୀକ୍ଷାରେ। କିନ୍ତୁ ଇନସିଡେଣ୍ଟଲି ଆମେ କହୁଛେ କ'ଣ? ଇନସିଡେଣ୍ଟଲି। ପ୍ରାରମ୍ଭରୁ ଯେଉଁମାନେ ଯାଉଛ ଇଂଲିଶ ଭୋକାବୁଲାରୀ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେମାନଙ୍କ ପାଇଁ ଏ ଟ୍ରିକ୍ସ ସବୁ ଆଉ ଏ ୱାର୍ଡ଼ ଭଲସେ ଧ୍ୟାନ ଦିଅ। ଭୋକାବୁଲାରୀ ତମେ ବହୁତ ଭଲ ପରଫର୍ମାନ୍ସ ଦେବ ଏକ୍ଜାମରେ। Incidentally, B the correct answer. Etiquette, etiquette କେଟା ହବ? 29 ନମ୍ବର। ETTIQUET ନା ETIQUET ନା ETIQUEET ନା ET ସବୁ ଡବଲ ରହିବ। ଏଟିକ୍ୱେଟ୍ର ପ୍ରାୟ ସବୁ single, single. Etiquette, ATQUETTE, ATQUETTE, etiquette. Etiquette କେଇଟା ହବ କୁହ? ଏଟିକ୍ୱେଟ୍ ବହୁତ ବଢ଼ିଆ କ୍ୱେଶ୍ଚନ୍ ନା? ଏଟିକ୍ୱେଟ୍ ତ ବଢ଼ିଆ ବଢ଼ିଆ question. Etiquette, etiquette, QUETTE, QUETTE, ETIQUETTE is the correct answer. ETIQUETTE, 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 ETIQ ହେଲା। Next, vacuum, very very important. ତ ତୁମର ମହାକାଶ ଯେଉଁ ଶୂନ୍ୟ, ଭ୍ୟାକ୍ୟୁମ୍ ସବୁବେଳେ କୁହ, ଯେଉଁ ଭ୍ୟାକ୍ୟୁମ୍ ୱାର୍ଡ଼ ଯେଉଁ କୁହ, ଦେଖ ଏଇ ଭ୍ୟାକ୍ୟୁମ୍ ୱାର୍ଡ଼ରେ ପିଲା କନଫ୍ୟୁଜ୍ ଆଉ ରଙ୍ଗ ହିଁ କରନ୍ତି। ଭ୍ୟାକ୍ୟୁମ୍ରେ ନା ସି ଡବଲ୍ କରିବେ ନା you double, you double ନା ଏମିତି ସବୁ ପିଲାଙ୍କ ମନରେ ଏମିତି ସବୁ ଆସିବ କନଫ୍ୟୁଜ୍ ଏକ୍ଜାମ୍ ସେଣ୍ଟରରେ। You double ହେବ ନା, ୟୁ ସବୁ ଡବଲ୍ ହୁଏ ନା ୱାର୍ଡ଼, ହେ ସି ଡବଲ୍ ହେବ। ତ ପିଲା ସି ଡବଲ୍କୁ ମାରିକି ପଳେଇ ଆସେ। That is 100% wrong. That is 100% wrong. Is the correct is C, absolutely correct. Double U V A C U U M. 30 number C is absolutely 100% correct. Next, dinosaur. Dinosaur ତ ସବୁବେଳେ ସବୁ ସମୟରେ ତୁମେ ଡାଇନୋସର ୱାର୍ଡ଼ ୟୁଜ୍ କରୁଛ, ଟିଭି ଦେଖିଲା ବେଳେ, ମୋବାଇଲ ଦେଖିଲା ବେଳେ, ସବୁ କିଛି। ବଟ୍ ଡାଇନୋସରର ଆକ୍ଚୁଆଲି ୱାର୍ଡ଼ ସ୍ପେଲିଂ କ'ଣ? You know dinosaur, dinosaur ହେବ, ଡାଇନାସାଉର କେଉଁଟା ହେବ? ଡାଇନୋସାଉର, DI, dinosaur, beta ହେବ ଡାଇନୋସାଉର। ଡାଇନୋସାଉର କେଇଟା ହେବ? ଡାଇନୋସାଉର, SAUR, ହଁ ଏଇଟା ହେବ ଡାଇନୋସାଉର, ବି ଡାଇନୋସର ହେଲା, ଡାଇନୋସର। ଓକେ, ତାପରେ ଟେରିଟୋରି, ଇଏ ତ ସେମିତି ତୁମର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ସବୁବେଳେ ୟୁଜ୍ କରୁଛେ ଏ ୱାର୍ଡ଼। ଭାଇ ସବୁ ଦେଖ, ଯେତିକି ୱାର୍ଡ଼ ଆଣିଲେଣି ନା ତୁମର ଇଏ ଡେଲି ଲାଇଫ୍ରେ ଇଏ ମ୍ୟାକ୍ସିମମ୍ ଏ ୱାର୍ଡ଼ ସବୁ ୟୁଜ୍ ହେଉଛି, ହଁ କି ନା? ଆଉ ଏକ୍ଜାମ୍ ସେଣ୍ଟରର ସେଇ କ୍ୱେଶ୍ଚନ୍ ହିଁ ବେଶୀ ଆସେ। ଆଉ ସେଇ ଡେଲି ଲାଇଫ୍ରେ ୟୁଜ୍ କରୁଥିବା ୱାର୍ଡ଼ ହିଁ ଯେଉଁ ସବୁଠାରୁ ଇଜି ୱାର୍ଡ଼, ସେଇଟାକୁ ହିଁ ପିଲାମାନେ ଏକ୍ଜାମ୍ ସେଣ୍ଟରରେ ବେଶୀ କନଫ୍ୟୁଜ୍ ହୁଅନ୍ତି ଆଉ ଭୁଲ ବି କରନ୍ତି। Yes or no? So ଟେରିଟୋରିର exact word spelling କେଟା କୁହ? ଟେରିଟୋରି ଜଲ୍ଦି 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 ଜଲ୍ଦି। Territory, which is the correct? ଶୀଘ୍ର ଶୀଘ୍ର ଶୀଘ୍ର। Territory, which is the correct? Territory, T O R Y, T E R R I T O R Y, the correct. 32 number A. Territory, T E R R I double R I T O R Y. Okay, T E double R I T O R Y. Okay, grammar ଭାଇ, ଗ୍ରାମାର ଗୋଟେ ପିଲା E R ମାରିଦେଇ ପଳେଇ ଆସନ୍ତି। ଆମର G R M M A R ହେଲା, ଆଉ ଡବଲ୍ ଏମ୍ ରହିବ ପିଲା ହେଲା, ଗ୍ରାମାରରେ ଡବଲ୍ ଏମ୍ ରହିବ, ଏ ଆର୍ ହେଲା, ଇ ଆର୍ କେବେ ଲେଖିବନି, ଏ ଆର୍ ଲେଖିବ ଆଉ ଡବଲ୍ ଏମ୍ ରଖିବ। ଓକେ, ନେକ୍ସଟ ଯିବା। ତେବେ ନେକ୍ସଟ ଦେଖ, ଯଦି ବି ଟିକେ ଲାଇଟ୍ କଲର୍ ଆସୁଛି ମାର୍କର, ଟିକେ ଭଲସେ ଦେଖିବ ଆଉ ଲକ୍ଷ୍ୟ କର, ଭଲସେ ଜାଣିପାରିବ ହେଲା। So very very sorry, I am extremely, because ଟିକେ ଲାଇଟ୍ କଲର୍ ଆସୁଛି, ଭଲସେ ଦେଖାଯାଉନଥିବ, ସେଥିପାଇଁ I am so sorry ଭାଇ। ତୁମେ ଭଲସେ ଦେଖ, ଜାଣିପାରିବ ହେଲା। ଫାର୍ଷ୍ଟ ହେଉଛି କ'ଣ? ମିସେଲାନିୟସ୍। ମିସେଲାନିୟସ୍ ସବୁ ମିଶ୍ରଣ, ପୁରା ମିକ୍ସଚର, ମିକ୍ସଚର, ମିସେଲାନିୟସ୍ ହେଲା। ତ ମିସେଲାନିୟସ୍ କେଉଁଟା? ଲାଷ୍ଟ ପାର୍ଟ, ମିସେଲାନିୟସ୍ କେଉଁଟା କରେକ୍ଟ ହେବ? ମିସେଲାନିୟସ୍, ନ୍ୟୁଜ୍ ନା, miscellaneous, M I S C E double L A N E O U S, miscellaneous ହେଲା। First is the correct. ସେମିତି ନେକ୍ସଟ ହେଲା ମିସିଓନାରୀ। ମିସିଓନାରୀ କେଟା କରେକ୍ଟ ହେବ ଦେଖ, ମିସିଓନେରୀ ନା ଏସ୍ ଡବଲ୍ ଏସ୍ ସିଙ୍ଗଲ ରହିବ ନା ଏନ୍ ଡବଲ୍ ରହିବ, କେଟା ହେବ ଦେଖ ନା ମିସିଓନାରୀ, NARY କହିବ ହେଲା, MISS double S ରହିବ ହେଲା, missionary, NARY। Okay, B the correct, absolutely 100% correct, B, missionary, NARY। Okay, next ହେଲା କ'ଣ? ପ୍ରଫେସନ୍। ପ୍ରଫେସନ୍ ତ ତମର ବହୁତ very very important daily word ଯେଉଁଟା ତୁମର ୟୁଜ୍ ହେଉଛି ନା, sorry sorry sorry, I sorry, possession, sorry, possession, position ନୁହଁ, possession, POSITION, ଇଏ ହେଉଛି ପଜେସନ୍ ହେଲା। ପସିବୁଲ୍ ୱାର୍ଡ଼ ଏମିତି ପଜେସନ୍। ତାହେଲେ ପଜେସନ୍ କେଇଟା ହେବ ଦେଖ ନା, ପସିବୁଲ୍ ଯେମିତି POSSIBLE, possession ସେମିତି ସବୁ ଡବଲ୍ ରହିବ, POSSESSION, POSSESSION। ତ C the correct. Okay, ପଜେସନ୍ରେ ସବୁବେଳେ ମନେ ରଖିବ, ପଜେସନ୍ରେ ସବୁ ଡବଲ୍ ରହିବ, ଫାର୍ଷ୍ଟ ଏସ୍ ଡବଲ୍ ରହିବ, ସେକେଣ୍ଡ ଏସ୍ ବି ଡବଲ୍ ରହିବ ହେଲା। ତ ସି the correct. ତାପରେ ସିମୁଲଟାନିୟସ୍ ଦେଖ, ପିଲା କୁହନ୍ତି ସାଇମୁଲଟାନିୟସ୍ ହେଲା, ସାଇମୁଲଟାନିୟସ୍। ତେବେ କେଉଁଟା ଠିକ୍ ଦେଖ, simul SIMULTA, simultaneous, simultaneous ନା ଏଇଟା ଦେଖ ସିମୁଲଟାନିୟସ୍, ହଁ ସିମୁଲଟାନିୟସ୍ ହେଲା। ଚାରିଟା ୱାର୍ଡ଼ ଅଛି, କେଇଟା ଠିକ୍ ହେବ? ସିମୁଲଟାନିୟସ୍, ସି ଦ ଟାନିୟସ୍, OUS, ଠିକ୍ ଅଛି, OUS ହେଲା, OUS ରହିବ, ସିମୁଲଟାନିୟସ୍ ହେଲା। Okay, C the correct answer, simultaneous, simultaneous କହିବ, ସିମୁଲଟାନିୟସ୍। ଆମେ ପ୍ରୋନାଉନ୍ସରେ କ'ଣ କୁହନ୍ତି? ସିମୁଲଟାନିୟସ୍, ସିମୁଲଟାନିୟସ୍। ବଟ୍ ଯେତେବେଳେ ଗଭୀର ଭାବେ ତୁମେ ଯେତେବେଳେ ମୁଁ କହିଲି, ଯେତେବେଳେ କ'ଣ ମାନେ ଲେଖିବ, ଯେଉଁଟାକୁ ଲେଖୁଛ ସେଇ ଅନୁସାରେ ଉଚ୍ଚାରଣ କରିବ ସିମୁଲଟାନିୟସ୍, ଦେନ୍ ତୁମର ଅଧିକରୁ ଅଧିକ ସମୟ ଆଉ ଅଧିକ ୱାର୍ଡ଼ ମନେ ରହିପାରିବ। ଏଇ ଟ୍ରିକ୍ସରେ ତୁମେ ଅବଲମ୍ବନ କରିବ, ଅଧିକ ଦିନ ଆଉ ଅଧିକ ୱାର୍ଡ଼ ମନେ ରହିବ ଆଉ ଏକ୍ଜାମ୍ରେ ଅଧିକ ବି ମ୍ୟାକ୍ସିମମ୍ ତୁମେ କରେକ୍ଟ କରିକି ଆସିବ, it is sure. Simultaneous C. ତାପରେ spontaneous is very very important, most important word in English vocabulary. Spontaneous. What is the correct answer is spontaneous, spontaneous, NEOUS, spontaneous news, spontaneous ହେଲା, spontaneous, NEOUS, okay, spontaneous ହେଲା। Next accommodate. Accommodate ହେଉଛି ବହୁତ ବହୁତ very very important, accommodate ହେଲା।
ଏକୋମୋଡେଟ୍ କେଇଟା ଦେଖ, ଦେଖ, ଏ ହେବ ନା ବି ହେବ ନା ସି ହେବ, ଡି ହେବ? ଏକୋମୋଡେଟ୍ କେଇଟା ହେବ ଦେଖ, ବି ନା ଏ ନା ସି ନା ଡି? ଆଚ୍ଛା, ଏକୋମୋଡେଟ୍ ସବୁବେଳେ ମନେ ରଖ, ସବୁ ଡବଲ ରହିବ। A double C O double ନା ଡବଲ ନାହିଁ, ଏ ଡବଲ ଅଛି, S double C O double M O D A T। ଦେଖ, A B B B, B the correct answer। S C ଅଛି ଏଥିରେ, ଡବଲ ସି ଗୋଟେ ଏମ୍ ଅଛି, ହେଲା। ତବେ B the correct answer। ଏକୋମୋଡେଟ୍ର ସବୁ ଡବଲ ରହିବ, C double M B double, ହେଲା। ଏକୋମୋଡେଟ୍ ଏଟା 49। ଏପଟୁ ଏଠି ପଳେଇ ଆସିଛି, ଜାଗା ଧରି ଏଠି ଆସିବ, ଠିକ୍ ଅଛି। ଆକ୍ୱେଣ୍ଟାନ୍ସେ, ଆକ୍ୱେଣ୍ଟାନ୍ସେ, ଆକ୍ୱେଣ୍ଟାନ୍ସ, ଆକ୍ୱେଣ୍ଟାନ୍ସ, ଆକ୍ୱେଣ୍ଟାନ୍ସ ୱାର୍ଡ କ'ଣ ନା ଆକ୍ୱେଣ୍ଟାନ୍ସ କ'ଣ କୋଉଟା ନା କହିଲି, ସ୍ପେଲିଂ ଲେଖିବା ଅନୁସାରେ ଉଚ୍ଚାରଣ କରିବ ଏକ୍ଜାମ୍ ସେଣ୍ଟରରେ। ମନରୁ ସବୁବେଳେ ଏଇ ଉଚ୍ଚାରଣଟା ମନେ ରଖିଥିବ। କ'ଣ? ଆକ୍ୱାଇନଟାନ୍ସେ, ଆକ୍ୱାଇନଟାନ୍ସେ। କେଇଟା ତମ ସ୍ପେଲିଂ ଅନୁସାରେ କେଇଟା ମ୍ୟାଚ୍ କରୁଛି ଦେଖ, ବି ମ୍ୟାଚ୍ କରୁଛି, ଆକ୍ୱାଇନଟାନ୍ସେ। It is the correct. Aqua, ଆକ୍ S C, aqua, Q A, acquaintance. Okay, ମୁଁ କହିଲି ସବୁବେଳେ ମିସପେଲ୍ଡ ୱାର୍ଡ଼କୁ ଯେତେବେଳେ ଯେଟା ଲେଖୁଥିବ ନା, ସେଇ ଅନୁସାରେ ମନେ ମନେ ଉଚ୍ଚାରଣ କରିବ। ସ୍ପେଲିଂ ପ୍ରୋନାଉନ୍ସେସନ୍ ସମସ୍ତଙ୍କର ଆକ୍ୱାଇଣ୍ଟାନ୍ସ କହିବ, ବଟ୍ ତମେ ଯେତେବେଳେ ଏକ୍ଜାମ୍ ସେଣ୍ଟର ବସିଥିବ କ'ଣ ଉଚ୍ଚାରଣ କରିବ ମା ଯେଟା ଲେଖୁଥିବ ସେଟାକୁ ଉଚ୍ଚାରଣ କରୁଥିବ, ଘରେ ଯେଟା ପ୍ରାକ୍ଟିସ୍ କରୁଥିବ, ଆକ୍ୱାଇଣ୍ଟାନ୍ସେ। ଦେନ୍ ତୁମର କ'ଣ ଟ୍ରିକ୍ସରେ ଲାଭ ହେବ ନା ମ୍ୟାକ୍ସିମମ୍ ୱାର୍ଡ଼ ମନେ ରହିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ, ତାକି ତୁମେ ଏକ୍ଜାମ୍ରେ ଭଲ ପରଫର୍ମାନ୍ସ କରିବ। Preference, which is the correct? 40 number preference କେଟା କରେକ୍ଟ ଦେଖ। Preference, B the correct, ସବୁ single, P R E F E R E N C, okay, preference, okay. ତାପରେ ହାଇଜେନିକ୍, ହାଇଜେନିକ୍ ଠିକ୍ ହେବ ଦେଖ, Hygienic, hygienic, A is correct, hy H Y, hygienic, hygienic, ହଁ ହେଲା। ସେମିତି ଏକୁମୁଲେଟ୍, ଆକୋମୋଡେଟ୍, ଆକୁମୁଲେଟ୍, ଆକୁମୁଲେଟ୍ କେଟା ଠିକ୍ ହେବ ଦେଖ। ଆକୋମୋଡେଟ୍ ଦେଖ, ଏ ହଁ, ଆଉ ଗୋଟେ ଟ୍ରିକ୍ସ ମନେ ରଖ ସବୁବେଳେ। ଦେଖ, ଯେଉଁ ୱାର୍ଡ଼ ସହିତ ଆଉ ଗୋଟେ ୱାର୍ଡ଼ ଟିକେ ଲିଙ୍କ ରହୁଛି, ମାନେ ମିସ୍ ରହୁଛି, ମାନେ କେଉଁ ମାନେ ସମାନ ରହୁଛି, ଦେଖ ସବୁବେଳେ ସେଇଭଳିଆ ୱାର୍ଡ଼ ଗୁଡ଼ା ସବୁ ଆଗେ ସାରଣୀ କରିଦେବ, ସେଇଭଳିଆ ୱାର୍ଡ଼କୁ ସବୁ ଲିଙ୍କ ରଖିକି ପଡ଼ିବ, ରଖିଲେ ତୁମର ମନେ ରହିବାର ଇଏ ହେଉଛି ଗୋଟେ ବହୁତ ଭଲ ଟ୍ରିକ୍ସ। ମିସପେଲ୍ଡ ୱାର୍ଡ଼ର ଇଏ ଭଲ ଟ୍ରିକ୍ସ କ'ଣ ନା ଯେଉଁ ୱାର୍ଡ଼ ସହିତ ଯେଉଁ ୱାର୍ଡ଼ ଟିକେ ଲିଙ୍କ ରହୁଛି ବା ସମାନ ରହୁଛି, ସେ ୱାର୍ଡ଼କୁ ସବୁ ଏକା କରିଦେବ, ଗୋଟେ ଗୋଟେ କରିଦେଇକି ପଢ଼ିବ ଭାଇ, ବହୁତ ୱାର୍ଡ଼ ମନେ ରହିବ ଏମିତି ସବୁ, ହେଲା। ବହୁତ ୱାର୍ଡ଼ ଏଇ ଆକୋମୋଡେଟ୍ ସହିତ ଆକୁମୁଲେଟ୍ର ମିଶ୍ରଣ କରିବ, ସେ ଆକୁ ଗୋଟେ ସେଇ ଆଉ ଯେତିକି ୱାର୍ଡ଼ ଥିବ ସେମିତି ତାକୁ ସବୁ ଗୋଟେ କରିବ, ହେଲା। ଏମିତି କରି ପଢ଼ିଲେ ନା ତୁମର ଅଧିକ ଦିନ ମନେ ରହିବ। ଦେଖ କେମିତି ଏକୋମୋଡେଟ୍ ଆଉ ଆକୁମୁଲେଟ୍ ଏକା ଭଳିଆ ୱାର୍ଡ଼ ଆସୁଛି ନା, କିନ୍ତୁ ଏକୋମୋଡେଟ୍ର ମୁଁ କ'ଣ କରିଛି, ସବୁ ଡବଲ୍ ଲାଗିବ, A double C double M, କିନ୍ତୁ ଆକୁମୁଲେଟ୍ର କ'ଣ କେବଳ ସି ଡବଲ୍ ଲାଗିବ, S C C U M U L A T, B the correct, S C C U M U L A T, B the correct, ବୁଝିଲା ନା? ତ ଏମିତି ୱାର୍ଡ଼ ଦେଖ, ଯେଉଁ ଯେଉଁ ୱାର୍ଡ଼ଟି ଟିକେ ସମାନ ରହୁଥିବ ତାକୁ ସବୁ ଗୋଟେ ସାରଣୀ କରିବ, କରିକି ରଖିବ ସବୁ ସେମିତି ହେଲେ ତୁମ ଅଧିକ ଦିନ ମନେ ରହିବ। ମାନେ ତ ସବୁ ନିଜ ମାଇଣ୍ଡ is ମାନେ କ'ଣ କମ୍ପ୍ୟୁଟର, ମାଇଣ୍ଡରେ ସବୁ ଡାଟାକୁ ଷ୍ଟୋର୍ କରିବ, ହେଲା। ମୋତେ ଏ ୱାର୍ଡ଼ ସହିତ ଏ ୱାର୍ଡ଼ ଲିଙ୍କ ରହୁଛି, ତାକୁ ସମାନ କରି ରଖିବାକୁ ପଡ଼ିବ, ହେଲା। ତାପରେ ଆମ୍ବାସାଡ଼ର, ଆମ୍ବାସାଡ଼ର, ଆମ୍ବାସାଡ଼ର କେଇଟା ଦେଖ, ଫାର୍ଷ୍ଟ ହେବ ନା ବି ହେବ ନା ସି ହେବ ନା କେଇଟା ହେବ ଦେଖ। ଆମ୍ବାସାଡ଼ର, ଆମ୍ବାସାଡ଼ର, ଆମ୍ବାସାଡୋର ନା ଗୋଟେ ଗୋଟେ ତ ହେବନି, ଆମ୍ବାସାଡ଼ର, ସାଡୋର, ସା S S A double S ରହିବ, ambassador, S S A D O R, B the correct. Ambassador ଏମିତି ସା ଡୋର ହେଲା, ଆମ୍ବାସା ଏମିତି ଟିକେ ମାଣ୍ଡିଦେବ, ଆମ୍ବାସାଡୋର ହେଲା, ସାଟା ଟିକେ ମାଣ୍ଡି ଦେଉଛ, ସେଥିପାଇଁ କ'ଣ ଏସ୍ ଡବଲ୍ ଆସିବ, ambassador, S S A D O, okay. ତାପରେ ପ୍ରକ୍ଲାମେସନ୍, ପ୍ରକ୍ଲାମେସନ୍ଟା ଠିକ୍ ହେବ ଦେଖ, ପ୍ରକ୍ଲାମେସନ୍, ପ୍ରକ୍ଲାମେସନ୍, ପ୍ରକ୍ଲାଇ, ପ୍ରକ୍ଲାଇ, ପ୍ରକ୍ଲୋ କେତେ କ'ଣ ଦେଇଦେଇଥିବ, କିନ୍ତୁ ସବୁବେଳେ ମନେ ରଖିବ ପ୍ରକ୍ଲାମେସନ୍ର ପ୍ରକ୍ଲାଇ, ପ୍ରକ୍ଲାଇ, ପ୍ରକ୍ଲାଇ କିଛି ନୁହଁ, ପ୍ରକ୍ଲାମେସନ୍, ପ୍ରୋକ୍ଲା, B is correct, proclamation, ପ୍ରୋକ୍ଲା, pro ଭଲ ମନେ ରଖିବ। ପ୍ରକ୍ଲାମେସନ୍ ତ ୱାର୍ଡ଼ ଏକ୍ଜାମ୍ରେ ଆସୁ, ଯେଉଁଠି ବି ଆସୁ, ସବୁବେଳେ ମନେ ରଖିବା ହେଉଛି ପ୍ରୋକ୍ଲାମେସନ୍, P R O C L, proclamation, ହେଲା। ତାପରେ ଏଗ୍ରେସିଭ୍, ଏଗ୍ରେସିଭ୍ କୋଉଟା ଠିକ୍ ହେବ ଦେଖ, ଏଗ୍ରେସିଭ୍ କୋଉଟା ଠିକ୍ ହେବ ଦେଖ, ଏଗ୍ରେସିଭ୍ କୋଉଟା ଠିକ୍ ହେବ ଦେଖ, aggressive, A G R A G G R R E S S R ସବୁ ଡବଲ୍ ସବୁ ଡବଲ୍ ଲଗେଇ ଦେଇଛି, A J G double R double S double ନା ଆର୍ ଡବଲ୍ ରହିବନି, ହେଲା। ଏଗ୍ରେସିଭ୍ ଆର୍ ଡବଲ୍ ରହିବନି, ଠିକ୍। B is the correct, B B B B B for ball, B B A double G R E, R ରହିବ ସିଙ୍ଗଲ, ପୁଣି S S I V E, ହେଲା। ଜି ଡବଲ୍ ରହିବ, ଏସ୍ ଡବଲ୍ ରହିବ, କେବଳ ଆର୍ ସିଙ୍ଗଲ ରହିବ, aggressive, A G G R E S S I, okay. Next biscuit, daily ଲାଇଫ୍ରେ ୟୁଜ୍ କରୁଛ ଆଉ ଡେଲି ଲାଇଫ୍ରେ ବି କହୁଛ ବିସ୍କୁଟ, କିନ୍ତୁ ସ୍ପେଲିଂରେ ପ୍ରାୟ ଭୁଲ କରନ୍ତି। ବିସ୍କୁଟ, ଏଇ ବିସ୍କୁଟ, ଇଏ ଭୁଲ, ଏଟା ବିସ୍କୁଟ ନୁହଁ, biscuit. B the correct answer, B is the correct answer, biscuit, okay. ଆଉ ଭୁଲ କରିବେନି କହିବା ବେଳେ, ଓକେ। ନେକ୍ସଟ ଆସାସିନେସନ୍, ଆସାସିନେସନ୍ ଗୋଟେ ୱାର୍ଡ଼ ଏମିତି, ତାର ପୁରା ୱାର୍ଡ଼ରେ ନା ଏସ୍ ଡବଲ୍ ରହିବ, A S S A ପୁଣି S S I N A T I O N, B the correct. Assassination ଗୋଟେ ଏମିତି ୱାର୍ଡ଼, ତାର ଫାର୍ଷ୍ଟ ଏସ୍ ଡବଲ୍ ରହିବ, ସେକେଣ୍ଡ ଏସ୍ ବି ଡବଲ୍ ରହିବ, ହେଲା।
A double S A double S I N. Okay, next, immediately is the very very most important ଆଜିକା ଚାପ୍ଟରରେ। ଇମିଡ଼ିଏଟଲି ସବୁବେଳେ ପଟ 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 ୱାର୍ଡ଼ ମାନେ କଥା କଥା, ଏ ଇମିଡ଼ିଏଟ୍ ଆଣ, ଏ ଇମିଡ଼ିଏଟ୍ ଯା, ଏ ଇମିଡ଼ିଏଟ୍ କର, ଇମିଡ଼ିଏଟ୍ ଇଏ କର। ଭାଇ, ଇମିଡ଼ିଏଟ୍ର ସ୍ପେଲିଂ ଆକ୍ଚୁଆଲି କ'ଣ? What is the actually spelling of immediately? ସବୁବେଳେ ତ ୟୁଜ୍ କରୁଛ ସବୁ ଇମିଡ଼ିଏଟଲି, ପ୍ରତ୍ୟେକ ଏଭ୍ରି ସେଣ୍ଟେନ୍ସରେ, ଏ ଇମିଡ଼ିଏଟ୍ ଜିନିଷ କର ଭାଇ, ଇମିଡ଼ିଏଟ୍ ଆଣ, ଆରେ ଇମିଡ଼ିଏଟ୍ ମୁଁ ଯିବି, ମୋର କାମ ଅଛି। But correct spelling is what? Immediately. M I M M E, immediately. Spelling ଦେଉଛ ନା କୋଉଭଳିଆ? ଆମେ ଉଚ୍ଚାରଣ କରୁଛେ କ'ଣ? ଇମିଡ଼ିଏଟଲି। କିନ୍ତୁ ସ୍ପେଲିଂ ଦେଖ, ସ୍ପେଲିଂ ଦେଖ। ମୁଁ ସବୁବେଳେ କହୁଛି, ସ୍ପେଲିଂ ଅନୁସାରେ ମନେ ମନେ ଉଚ୍ଚାରଣ କରିବ। କହିବ ଇମିଡ଼ିଏଟଲି। ସିଂହ, ସିଂହ ଲେଖୁଛ କ'ଣ? ସିଂହ, ହ ହ, ସିଂହ। କହୁଛ କ'ଣ? ସିଂହ। That age well ସେମିତି ସେଇ ଇଏ ବି ସେଇ ଜିନିଷ। କହିବା ଆଉ ଲେଖିବା ଭିତରେ ଫରକ। ଯେଉଁଟା ଲେଖୁଛ ତାକୁ ମନେ ମନେ ଉଚ୍ଚାରଣ କରିବ, କିନ୍ତୁ କହିବ ଯେଉଁଟା ପ୍ରନାଉନ୍ସ ଆମର ସିଂହ। ଆଉ ଯେଉଁଟା ଲେଖୁଛ ସେଟାକୁ ମନେ ମନେ ଉଚ୍ଚାରଣ କରିବା ଦ୍ୱାରା ତୁମର କ'ଣ ଲାଭ ହେବ ନା ସ୍ପେଲିଂଟା ତୁମର ଠିକ୍ ରହିବ। That age well age ଦେଖ, ସେମିତି କହିବ କ'ଣ ମନେ ମନେ? ଇମେଡିଆଟେଲି, ଇମେଡିଆଟେଲି। କିନ୍ତୁ ସମସ୍ତ କାୟରେ କ'ଣ କହିବ? Immediately. Okay, A is the correct answer ହେଲା। ସୋ କମ୍ପ୍ଲିଟ୍ 50ଟା କ୍ୱେଶ୍ଚନ୍। ହଁ, 50ଟା ଅଛି, ଆଉ ଛାଡ଼, ସେଇଟା ନେକ୍ସଟ କଥା କରିଦେବା। 50ଟା ତ ହେଲା ମିସପେଲ୍ଡ ୱାର୍ଡ଼, ପୁରା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଓରିଏଣ୍ଟେଡ଼ ୱାର୍ଡ଼ ଗୁଡ଼ା ସବୁ। ଯଦି ଆହୁରି ଅଧିକ ବି ଦରକାର, କମେଣ୍ଟରେ କହିବ, ମୁଁ ନିଶ୍ଚିତ ପୁଣି ଆହୁରି ଅଧିକ ମିସପେଲ୍ଡ ୱାର୍ଡ଼ ଆଣିବି, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଇଏ 50ଟା ବି ପଢ଼ିଦିଅ ନା, ତୁମକୁ ବହୁତ ଏକ୍ଜାମ୍ରେ କାମ ଆସିବ। ମୁଁ ଏକଥା କହୁଛି, 50ଟାକୁ ଭଲସେ ପଢ଼ିଦିଅ, ମନେ ରଖିଦିଅ। ଆଉ ଟ୍ରିକ୍ସ ଗୁଡ଼ା ଯାହା ଯାହା କହିଲି ସବୁ ଟ୍ରିକ୍ସ, କେମିତି କେଉଁ ୱାର୍ଡ଼ ସହିତ ଯେଉଁ ୱାର୍ଡ଼ ଲିଙ୍କ୍ ରହୁଛି, ସମାନ ରହୁଛି, ତାକୁ ଗୋଟେ କରିକି ପଢ଼ିବ। ଆଉ ଲେଖିବା ଅନୁସାରେ ସବୁବେଳେ ମନେ ମନେ ଉଚ୍ଚାରଣ କରିବ। ଏସବୁ ଜିନିଷ କର ମନେ। ଆଉ 50ଟାକୁ ଭଲସେ ଦେଖ। ଯଦି ଅଧିକ ଆଉ ଆବଶ୍ୟକ ହୁଏ କହିବ, ପୁଣି କ୍ଲାସ୍ ଆଣିବ, କମେଣ୍ଟରେ ଜଣାଇବ। ସୋ thank you, Jay Jagannath.